କେଉଁ ଝିଅ ବି ବାହା ହେବ ନା, ପ୍ରଥମେ ଶାଶୁ ଶ୍ୱଶୁର ସେ ଫ୍ୟାମିଲିରେ କେମିତି ଚଳୁଛନ୍ତି ସେଇଟା ଦେଖିବ, ତାପରେ ତାଙ୍କ ହିସାବରେ ଚଳିବ। ଠିକ୍ ଅଛି ନା ଭୁଲ କହିଛି କୁହ? ଦେଖନ୍ତୁ। Okay, ready. ଏମିତି କରିବ ନା ଆଉ ଲାଗୁଛି ଟେଷ୍ଟ ହବ। ଆଉ ମୁଁ ତ ଖାଉନି, କେମିତି ଦେଖେଇ ଦେ। ପୁରା ମଟନ ପୁରା ରାନ୍ଧିଛନ୍ତି ଆମ ବାବୁ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋତେ ତ ଥଣ୍ଡା ହେଇଯାଇଛି, ତ ମୁଁ ଆଜି ଟିକେ ଚାଉଳ ପାଛୁଡ଼ିବି। କିଏ କିଏ ପାଛୁଡ଼ି ଜାଣିଛନ୍ତି କମେଣ୍ଟ କରନ୍ତୁ ଝିଅମାନେ, ଆଉ କିଏ କିଏ ଜାଣିନାହାନ୍ତି ମୋତେ ଦେଖିକି ଟିକେ ଶିଖିବେ, ଠିକ୍ ଅଛି ନା? ଆଉ କନ୍ଧମାଳ ଝିଅମାନେ ତ ପ୍ରାୟ ଜାଣିଥିବେ, ଆଉ ବାହାର ଝିଅମାନେ ଜାଣିନଥିବେ। ତ ମୁଁ ଆଜି ଟିକେ ଚାଉଳ ପାଛୁଡ଼ିକି ଦେଖେଇବି। ଟିକେ ଅଜବ ପ୍ରକାର ଲାଗିବ ନୂଆ ନୂଆ ଯଦି ପାଛୁଡ଼ିବେ କହିଲେ। ଆଉ ମୁଁ ତ ଜାଣିଛି ଯେହେତୁ ମୁଁ ପାଛୁଡ଼ି ଦଉଛି, ଆଉ ଆପଣମାନେ ଟିକେ ଦେଖନ୍ତୁ। ରେଡ଼ି? ମୁଁ କହିଦେଉଛି, ଯେତେବେଳେ ମିଲ୍ କଲା ପରେ ଯେଉଁ ଧାନର କୁଣ୍ଡା ଗୁଡ଼ାକ ଥାଏ, ସେସବୁ ଯିବା ପାଇଁ ଏଗୁଡ଼ାକ ପାଛୁଡ଼ା ଯାଏ। ଲେଫ୍ଟ ସାଇଡ଼୍ରେ ଏଇଟା ଏମିତି ଏମିତି କରାଯାଏ, ହେଲା କି? ଲେଫ୍ଟ ସାଇଡ଼୍ରେ ଏପଟେ ଦେଖାଯାଉନି, ଆଉ ମୁଁ ରାଇଟ୍ ସାଇଡ଼୍ରେ ତ ମୋତେ ଆସିବନି, କିନ୍ତୁ ଲେଫ୍ଟ ସାଇଡ଼୍ରେ କଲେ ଭଲ, ବୁଝିଲେ ନା? ଆଜି ଆମ ବାବୁର ରୋଷେଇ ଦାୟିତ୍ୱ ପଡ଼ିଛି, ସେଥିପାଇଁ ମୁଁ କରିଦେଉଛି। ଆଉ କେମିତି ରୋଷେଇ କରୁଛନ୍ତି ଦେଖିବା। ଭାତ ହେଲେ ରୋଷେଇ କରି ଜାଣିଛନ୍ତି ନା ନାହିଁ? ହଁ, ଚା ବନେଇଲେ, ବଢ଼ିଆ ଚା ଥିଲା, ପୁରା ମସ୍ତ କଡ଼ା ଚା ଥିଲା। ତ ଏଇଟା ହେଲା କୁଣ୍ଡା, ଟିକେ ଟିକେ ବାହାରି ଯାଇଛି, ଚାଉଳ ବି ପଡ଼ିଗଲା।
ଆଜି ଗୋଟେ ମୁଁ ଏମିତି ଜିନିଷ ଦେଖେଇବି, ଆପଣମାନେ କେବେ ଭାବି ନଥିବେ, ହେଲା କି? ଆଉ ସେମିତି ମିଳିଲେ ଟିକେ ଭଲ ହୁଅନ୍ତା। ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ହେଲା।
ଦେଖନ୍ତୁ, ଏମିତି କାମ କରିବେ। ଚୁପଚାପ ରହିଲେ। ଦେଖେଇ ଦଉଛି, ପାଖକୁ ଯାଇକି ଦେଖେଇ ଦଉଛି। ସମସ୍ତଙ୍କୁ ଏମିତି ପତି ମିଳିବା ଦରକାର। ଦେଖୁଛନ୍ତି ନା କେମିତି ଆଣିକି ଲୁଗା ଧୋଉଛନ୍ତି? ଏମିତି କିଛି ଭୁଲ କରିଛନ୍ତି ଯୋଉଥିପାଇଁ ତାଙ୍କୁ ଏଇ ଦଣ୍ଡ ମିଳିଲା। କ'ଣ କହୁଛନ୍ତି? ହଁ ନା ନାଇଁ? ଭୁଲ କରିଛନ୍ତି ନା ନାଇଁ?
ହ୍ୟାଲୋ।
ସକାଳେ ସକାଳେ ବାବୁଙ୍କର କାମ ଚାଲିଛି। ଯେମିତି ଟିକେ ଲେମ୍ବୁ ଫୁଲ ଆଣିଲା, ଏତେ ଲେମ୍ବୁ ଯତ୍ନ କରାହଉଛି କୁହନି ଆଉ। ଲେମ୍ବୁ ଫୁଲ ଯେବେଠୁ ଆସିଲା ବହୁତ ଖୁସି ଏ ଘର ଲୋକ, ନହେଲେ ଏଇ ଲେମ୍ବୁକୁ କେହି ପଚାରିବାର ନାହିଁ। ଦେଖନ୍ତୁ, କାଲି ଯେମିତି ଲେମ୍ବୁ ଫୁଲ ଦେଖିଛନ୍ତି, ଆଜି ଆସିକି ସକାଳେ ହାଜିର ଲେମ୍ବୁ ଗଛ ମୂଳରେ। ତ ସାଙ୍ଗମାନେ, ଆଜି ଆମର ବାବୁଙ୍କର ପାଳି ତ ପଡ଼ିଛି, ଆଉ କାମ କରିବାକୁ ବାଧ୍ୟ। ଆଉ ଏବେ ଯାଇକି ଆମର ପାଣି ଫୁଟି ଯାଇଛି, ଆଉ ଚାଉଳ ପକେଇବେ। ଦେଖିବା କ'ଣ କ'ଣ କରୁଛନ୍ତି। ଏଇଠି ଅଛି ବା। ପୁଅମାନଙ୍କର ଯାହା ହେଲେ ବି ଗୋଟେର କାମ ଡବଲ ହଉଥିବ। ପ୍ଲାଷ୍ଟିକର ସେଇ ଭିତରେ ଥିବ।
ତ ସାଙ୍ଗମାନେ, ବାବୁ ଆମର ଗାଧୁଆ ସରାଇଲା ପରେ ରୋଷେଇ ପାଇଁ ରେଡ଼ି। ବର୍ତ୍ତମାନ ଚାଉଳ ପକାଇବାକୁ ଯିବେ। ଆଜି ପୁରା ତାଙ୍କୁ ସକାଳୁ ସନ୍ଧ୍ୟା ଯାଏଁ କାମ କରେଇଦେବା। କେମିତି ସବୁ କାମ କରୁଛନ୍ତି ଦେଖିବା।
ଏବେ କେମିତି ପକେଇବେ ଦେଖିବା। ନିଆଁ କିଏ କରିବ? ପଳଉଛୁ।
ତ ଲାଜ, ଜଲ୍ଦି ଆସ, ନିଆଁ ଟିକେ କର।
ହେଲା।
ଆଜି ଟିକେ ଆମର ମେସିନ୍ ରୁମ୍ଟା ସଫା ହେବ। ଏପଟେ ଆମ ଦିଦି ସଫା କରୁଛନ୍ତି ଆଉ ମୁଁ ବି ହେଲ୍ପ କରିବି, ଯେହେତୁ ମୁଁ ବି ଟ୍ରେନିଂ ନେବି, ତ ମୋତେ ଆଜି ଏଇ କାମ ପଡ଼ିଛି ଆଉ ମୁଁ ଟିକେ ସଫା କରେ। ଦିଦି ମୁଁ ମିଶିକି ସଫା କରିବୁ, ହେଲା। ଏଇଠି ଆମର ସିଲାସିଲି ହବ।
ମୋ ଭଉଣୀ ସିଲେଇବାର ଇଣ୍ଟରେଷ୍ଟ ଅଛି ତ ସେଇଥିପାଇଁ ତାକୁ ମୁଁ କହିଲି ପ୍ରଥମେ ଝାଡ଼ୁ ଝୁଡ଼ା କର, ତାପରେ ସିଲେଇ ଷ୍ଟାର୍ଟ କରିବ କହିକି କହୁଛି।
ସେଥିପାଇଁ କାମ କରୁଛି। ଝାଡୁ ଝୁଡା ଶିଖ,
ଅଛି ନା।
ଟ୍ରେନିଂ ମୁଁ ଦେବି ବୋଲି କହିଦଉନ ଦିଦି। ମୁଁ ମାନେ ତମେ
ପ୍ରଥମେ ସେ କ'ଣ କରିବ ମୁଁ ସବୁ ମୁଁ ଟ୍ରେନିଂ ଦେବି, ତାପରେ ଭିଡ଼ିଓରେ ତାର ଦେଖିବ ସେ କେମିତି କାମ କରୁଛି, କ'ଣ କରୁଛି।
ସବୁ ଟ୍ରେନିଂ ଦେଲା ବେଳକୁ ଭିଡିଓରେ ଦେଖେଇଦେବି। ଜାଣୁଛି କି ନାଇଁ ବାଡ଼ିରୁ ମାଡ଼ ହବ ବୋଲି କହିଦଉନ, ନ ଜାଣିଲେ ମାଡ଼ ହବ। ହେଲା ଏଇଟା।
ଆଉ ଆମ ଭଉଣୀଟା ଟିକେ ଅଳସୁଆଣିଟା ନା।
ସେ ଇଆଡ଼େ ଦେଖଉନ, ମୋ ସାଙ୍ଗମାନେ ଜାଣିଛନ୍ତି ଗୁଡ଼ିଆ କେମିତି, ସବୁ ଦେଖୁଛନ୍ତି। ଆଉ ତମେ କହିଲେ ବିଶ୍ୱାସ କରିବେନି, କାମ ବି କରୁଛି, ସବୁ କିଛି କରୁଛି। ନୂଆ ବୋହୂକୁ କ'ଣ କାମ କରାନ୍ତି କି? ହୁଁ? ଏଠି ମତେ କାମ କରିବା ପାଇଁ ଲାଗିଛନ୍ତି ନାଇଁ କି? ସେଥିପାଇଁ ଆମ ଦିଦି ଅଳସୁଆ ହେଉଛି ବୋଲି କହୁଛନ୍ତି। ନୂଆ ବୋହୂ ଟିକେ ଜଲ୍ଦି କରେନି ନା, ଆଉ ଶ୍ୱଶୁର ଘରେ ଯାଇକି କ'ଣ ଜଲ୍ଦି କରିବ? ଶ୍ୱଶୁର ଘର ଲୋକ କେମିତି ଚଳୁଛନ୍ତି ପ୍ରଥମେ ସେଇଟା ଦେଖିବ, ତାଙ୍କ ହିସାବରେ ଚଳିବ ନା। ନିଜ ଘର ଭଳିଆ ଚଳିଲେ ହେବ କି? କେବେ ବି କେଉଁ ଝିଅ ବି ବାହା ହେବ ନା, ପ୍ରଥମେ ଶାଶୁ ଶ୍ୱଶୁର ସେ ଫ୍ୟାମିଲିରେ କେମିତି ଚଳୁଛନ୍ତି ସେଇଟା ଦେଖିବ, ତାପରେ ତାଙ୍କ ହିସାବରେ ଚଳିବ। ଠିକ୍ କହିଛି ନା ଭୁଲ କହିଛି କୁହ, କୁହ।
ଠିକ ଠିକ ଠିକ।
ନିଜ ବାପ ଘର ଭଳିଆ ଶ୍ୱଶୁର ଘରେ ଚଳିଲେ ହବ କି?
ନା, ସେଇଟା ହେଇପାରିବ।
ପ୍ରଥମେ ଶ୍ୱଶୁର ଘରେ କୁହନ୍ତି, ନିଜ ଯୋଉ ଦେଶ ଯାଇ ସେ ଫଳ ଖାଇ, ଯୋଉଠିକି ଯିବ ଯେମିତି ସେମାନେ ଚଳୁଥିବେ ସେମିତି ଚଳିବ। ତାଙ୍କେ ପୁରା ସେ ମୋ ମମି ଭଳିଆ, ସିଏ ଆମ ବଡ ଦିଦି ହେଲା, ଆମ ମମି ଭଳିଆ ସେମ୍। ଆଉ ମୋ ମମି ଟିକେ କାମ ଜାଣୁ, ମୋ ଝିଅ ଯେମିତିକି ଶ୍ୱଶୁର ଘରେ ଯାଇକି ମୋ ଝିଅ କିଛି କଥା ନ ଶୁଣୁ ବୋଲି ମୋ ମମି ଟର୍ଚର କରନ୍ତି। ହେଲେ ଗୋଟେ ଝିଅକୁ ବେଶୀ ଟର୍ଚର କରିବା ଭଲ ନାହିଁ। ସେ ତା ହିସାବରେ ସେ ନିଜେ କାମ ଶିଖିବ। ଦିଦି, ତମେ ଜାଣିଥିଲ କି ତମ ଘରେ କାମ?
ମୋ ଘରେ ମୁଁ କିଛି ଜାଣିନଥିଲି।
ହଁ, ସେମିତି ଶ୍ୱଶୁର ଘରେ ଗଲେ ନିଜେ ନିଜ ବାଟକୁ ଆଇବେ। ମୁଁ ବି ସେମିତି ଆଇବି। ଏବେ ଶିଖିବି, ତମେ ଶିଖେଇଦବ।
ଠିକ ଅଛି। ଚାଲ ଶିଖ, କଣ କଣ
ଦେଖିଲ ଆମ ଦିଦି କେମିତି କହିଲେ, ଆଉ ମୁଁ ବି ଠିକ କହିଲି ନା?
ଏଟା ମଇଳା ଟିକେ ପକା ମେସିନ, ଏଡେ ମେସିନ ଉପରେ ଗୋଟେ ମଇଳା ରଖିବେ।
ଭୁଲ ହେଇଗଲା, କୁଆଡେ ପକେଇବି?
ମୋ ମୁଣ୍ଡରେ ପକା।
ଆଉ ମୁଁ ମେସିନ୍ ଉପରେ ଟିକେ ମଇଳା ରଖିଦେଲି ଯେ ମୋ ମୁଣ୍ଡରେ ପକା ବୋଲି କହିଦେଲି। କାଇଁ ଗୋ, ମୁଁ ଦେଖିଛି କି ତମର ଅଖା ବସ୍ତା?
ନାଇଁ, ବସ୍ତା ଏପଟେ ଅଛି।
ଠିକ ଅଛି, ଆମର କାମ ପୁରା ଖତମ, ରେଡି ହେଇଯାଇଛି। ଏଇଟା ପୁରା ସଫା ଚକାଚକ ହେଇଯାଇଛି।
ମଇଳା ମେସିନ ଉପରେ ରଖିବେ ନାଇଁ, ବାହାର।
ଏବେ ଯାଇକି ମୁଁ ପକେଇଦେବି।
କଣ ସେଇଟା?
ଆମ ଦିଦି ଫାଷ୍ଟ କୁଦିବା ଶିଖ ବୋଲି କହୁଛନ୍ତି, ମୁଁ ଟିକେ ଫାଷ୍ଟ କୁଦିବା ଶିଖିବି।
ମେସିନ ପ୍ରଥମେ କୁଦିବ, ତମେ ପଛକୁ କୁଦିବ କହିଲେ ଆଉ ହବ? ମୋ ମେସିନ ଖରାପ କରିଦବ।
ନାଇଁ, ମୁଁ ଜାଣିବି।
ପ୍ରଥମେ ଗଡ଼ାଇବ, ତାପରେ ମୁଁ ଫିତା ଦେବି ସିଲେଇବ, ତାପରେ ବଟମ ସିଲେଇବ, ଖାଜା ସିଲେଇବ, ତାପରେ ମୁଁ ତମକୁ କପଡ଼ା ଦେବି କାଟିବ। ଗୋଟେ ଗୋଡ଼ ଏପଟେ କରେ, ଗୋଟେ ଗୋଡ଼।
ଜାଣିବି, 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 ପହରଦିନ ଜାଣିଥିଲି ତ। କାହିଁକି ଏମିତି ହଉଛି? ଆଉ ହଁ, ହେଇଗଲା, ହେଇଗଲା, ଜାଣିଲି, ଜାଣିଲି। ଜାଣିଲି।
ଧୀରେ କରିକି ଗଡ଼େଇବ, ନହେଲେ ସ୍ପିଡ ହେଇଗଲେ।
କୁଦୁଛି ପୁରା ଫାଷ୍ଟ ନାଇଁ ଦିଦି?
କାହିଁକି?
ତମର
ଫ୍ରଣ୍ଟ କ୍ୟାମେରା ନ କରିକି
ଯାଉଛି କାହିଁରେ?
ଫ୍ରଣ୍ଟ କ୍ୟାମେରା ନ କରିକି ଜଣେ ଆମର ମହାପୁରୁଷ ଏପଟେ ଭିଡିଓ କରୁଛନ୍ତି।
ବାବୁ ଆମର ପୁରା ଆସିଛନ୍ତି ବ୍ଲଗ ବନେଇବା ପାଇଁ, ତାଙ୍କେ ବି ଶିଖୁଛନ୍ତି।
ମୁଁ ରାଇକିଆ ବ୍ଲଗ ବନାଉଛି, ଆପଣ ସେ ବ୍ଲଗ ଯାକ ନାହିଁ।
ତାଙ୍କେ ଏମିତି ସେମିତି ବ୍ଲଗ ବନଉନାହାନ୍ତି, ପୁରା ବ୍ରାଣ୍ଡ ବ୍ଲଗ ବନଉଛନ୍ତି। ଦିଦି।
ହେଲା ନା? ବାସ୍, ସେଇଠି ଥାଉ ନା, ହେଲା।
ରେଡି। ଚୁଞ୍ଚି ଏକ୍ସଟ୍ରା ରଖିଛ ନା ନାଇଁ?
କଣ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛୁ ନା?
ନାଇଁ, ଯଦି ଭାଙ୍ଗିବ କହିଲେ ଆଉ ତମେ ଅସୁବିଧା।
ନାଇଁ, ଭଙ୍ଗା ଭଙ୍ଗି।
ବର୍ତ୍ତମାନ ମୋ ପାଇଁ ଚାଲିଛି ପେପର। ଦେଖିଆ, କହିଦଉନ ଦିଦି ପ୍ରଥମେ। ହଁ, ପ୍ରଥମେ ଏଇଟା କଣ କହିବେ? ଏଟାକୁ କଣ କହିବେ? ସୂତା ରଖିବାର ନା ଏଇଟା। ହଁ, ଠିକ ଅଛି। ସୂତା ଏଇଠି ଗଳେଇକି ରଖିବ, ତାପରେ ଏପଟେ ଗଳେଇବ, ଭଲସେ ଦେଖ। ତାପରେ ଏଇଠି ଗଳେଇବ, ଏପଟେ ଗଳେଇକି ଏଇଠି ବାହାର କରିବ, ତାପରେ ଏଇଠି ବାହାର କରିବ। ଥରେ ଦେଖେଇ ଦଉଛି, ଯେମିତି କି ନେକ୍ସଟ ତମେ ନିଜେ ଛିଡ଼ିଲେ ନିଜେ ବନେଇବ। ଠିକ ଅଛି। ତାପରେ ଏଇଠି ଗଳେଇବ। ସିଲେଇବା ଗୋଟେ ଜଣେ ନ କହୁ ସହଜ କାମଟା, ବହୁତ କଷ୍ଟ। ଯିଏ ଜାଣିବ ସେ ହିଁ କରିବ। ଯେକୌଣସି ଜିନିଷ କଷ୍ଟ ଟିକେ ଲାଗିବ, କଷ୍ଟ ଲାଗିଲେ ହିଁ ଜଣେ କଷ୍ଟ ନ କଲେ ତାପରେ କିଛି ହେଇପାରିବ। ବୁଲେଇକି ସୂତାଟା ବାହାର କରିଦେଲ, ହେଲା। ତାପରେ ମୁଁ ଯୋଉଟା ଦେଖେଇ ଦଉଛି ସେଇଟା ମାରିବ। ଏଇଟା
ତମ ପାଇଁ ଟ୍ରେନିଂ ହେଲା ଏଇଟା।
ଏଇଟା ଟ୍ରେନିଂ ଦିଆଯାଉଛି ଆକୁ। ଏଇଟା ସେ ଖାଲି ଏଇଟା ଲାଇନ୍ କରିକି ସେ ସୂତାଟା ମାରି ମାରି ଚାଲିବ, ହେଲା।
ହେଇଥିବ ହେଲା। ଏ ଭଗବାନ, ମୁଁ ଡରୁଛି ଲୋ ଦିଦି।
କିଛି ହବନି, ଧୀରେ ଧୀରେ ଧୀରେ।
ନାଇଁ, ମୁଁ କରିବି।
ଗୋଡ଼ାଇ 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 ନେବୁ, ହେଲା। ଧୀରେ, ପଛକୁ କରିବୁନି, ଗୋଡ଼ାଇ ଗୋଡ଼ାଇ।
ଦେଖିଲ ନା, ଡରୁଛି ମୁଁ।
ମୁଁ ଗୋଡ଼ କହିଲି ପୁରା, ଏପଟେ ଗୋଟେ ସେପଟେ ଗୋଟେ କୁଦିବୁ। ଯୋଉଟା ଉପରକୁ ହେଇଛି ସେଇଟା ପ୍ରଥମେ କୁଦିବୁ।
ଦେଖ ଦେଖ ଦେଖ।
ହବ।
ଆଉ ନାଇଁ।
ହେଲା। ଗୋଡ଼ ଦେଖେ, ହେଲା। ହଁ, କୁଦେ, ହଁ, କୁଦେ କୁଦେ କୁଦେ, ଧୀରେ ସେ, ଧୀରେ ସେ। ଲାଇନ କୁଆଡେ ଯାଉଛି ଦେଖେ। ଆଜି ଖାଲି ଫିତା ଶିଖିଛି, ଲାଇନ ଶିଖିଛି।
ଓ ଟିକେ ଟିକେ ଜାଣିଗଲି କୁଦିବାଟା ଆଉ ସିଲେଇ ଦେଇଛି। ଏଇଟା ଗୋଟେ ମୋତେ ଦେଇଛନ୍ତି ଟ୍ରେନିଂ ପାଇଁ, ସିଧା ନେଇଯିବ ବୋଲି ଯେ ମୁଁ କୁଆଡ଼େ ନେଉଛି କିଛି ଜାଣିପାରୁନି। ଟିକେ ଶିଖିବା କେମିତି କରୁଛି, ଆପଣମାନେ ଟିକେ ଦେଖନ୍ତୁ, ଜାଣୁଛି କି ଜାଣୁ। ସେଗୁଡ଼ାକ ପ୍ରାକ୍ଟିସ୍ ହେଲା ପରେ ବାକି ଯାହା ସାଇଡ଼୍ ସାଇଡ଼୍ ଜିନିଷ ତାପରେ ହେବ। ଆଉ ଆଗକୁ ମୁଁ ଦେଖେଇଦେବି ସବୁ କେତେବେଳେ କ'ଣ ଟ୍ରେନିଂ ନେଉଛି। ଠିକ୍ ଅଛି। କୁଦି ତ ଟିକେ ଟିକେ ଜାଣିଗଲିଣି। ତ ସାଙ୍ଗମାନେ, ଦିଦି ଆମର ପୁରା ସିଲାସିଲିରେ ବିଜି ଅଛନ୍ତି। ଦିଦି, କ'ଣ ସିଲାଉଛ ଟିକେ କହିଦିଅ।
ମୁଁ ପ୍ଲାଜା ସିଲଉଛି। ଏଇଟା ଲାଷ୍ଟ ଗୋଟେ ଅଛି, ତିନିଟା ସରିଲା, ଆଉ ଗୋଟେ ଅଛି। ଏଇଟା ସରିଲେ ଚୁନରି ଯାକ କରିବା।
ସ୍କୁଲ ଛୁଆମାନଙ୍କ ପାଇଁ। ଆଉ ମୁଁ ମୋର ଟିକେ ଶିଖୁଛି ଆଉ ସିଲାସିଲି। ଦିଦିଙ୍କୁ ଛୋଟ ମୋଟିଆ କ'ଣ ଟିକେ ହେଲ୍ପ କରୁଛି। ଠିକ୍ ଅଛି, ଆଜି ଆଉ କ'ଣ କ'ଣ ହେଉଛି ଦେଖିବା ଆଗକୁ। ଖାଇବା ପିଇବା ସରିଲା ବର୍ତ୍ତମାନ। ଆଉ ଥଣ୍ଡା ବି ଟିକେ ଟିକେ ଛାଡ଼ିଗଲାଣି। ଏ ମେଡ଼ିସିନ ଖାଇନି ମୁଁ। ତମେ ବନ୍ଦ ହଉଛ, ମୁଁ ବନ୍ଦ ହଉନି। ଖାଇବି ଗୋଟେ ଲାଷ୍ଟ। କପଡ଼ା ଆଉ ଚାରିଜଣ ଛୁଆଙ୍କ ପାଇଁ ସିଲେଇବା ପାଇଁ ପ୍ଲାଜା, ଓଢ଼ଣୀ। ଆଉ ପ୍ଲାଜାଟା ସରିଯାଇଛି ଆଉ ଓଢ଼ଣୀଟା ଏଇଟା।
ଓଢ଼ଣୀ କାମ ଚାଲିଛି।
ତ ଜାନୁଆରୀ 26 ଦିନ ଦେଖିବା ଆଉ କେମିତି ସିଲେଇ ଦେଇଛନ୍ତି, କେମିତି ନାହିଁ, ପିଲାଙ୍କୁ କେମିତି ଦେଖାଯାଉଛି।
ମାନୁଛି ନା ନାଇଁ।
ତ ଏଇଟା ହବ ଓଢ଼ଣୀ। ବର୍ତ୍ତମାନ ଆମର ଓଢ଼ଣୀ ଜଏଣ୍ଟ ଚାଲିଛି, କାହିଁକିନା କପଡ଼ା ଟିକେ ସର୍ଟ ପଡ଼ିଗଲା। ଚାଲନ୍ତୁ, ଆମର ସନ୍ଧ୍ୟାରେ ପାଣି ଦିଆ, ପ୍ଲେଟ୍ ମଜା ହେଉଛି। ତ ମୁଁ ଟିକେ ଭାବିଲି ଏଇଟା ବି ଟିକେ ବ୍ଲଗ୍ରେ ଆଡ଼୍ କରିଦେବି, କାହିଁକି ନା ଆମର ଏଇଠି କିଛି କାମ ନାହିଁ, ଖାଇ ପିଇ ଶୁଅ।
ସେଥିପାଇଁ ଟିକେ ଟିକେ ସିଲାସିଲି ବି ଶିଖୁଛୁ। ଆଉ ତ କିଛି କାମ ନାହିଁ, ସେଥିପାଇଁ ଯାହା ଘରର ଯାହା କରୁଛି ତାହା ହିଁ ଦେଖେଇଦେବି। ଆଉ ଟିକେ ମଜାମଜି କରିବି, ତାପରେ ଫୁଲରେ ଟିକେ ପାଣି ଦେବା, ଗଛରେ ଟିକେ ଦେବା। ମଜାମଜିଟା ଟିକେ ଜଲ୍ଦି ଦେଇଦେବା। ଯେମିତିକି ହେଇଛି ଭାତ।
ହେଇଛି।
କିଏ ଗାଳିବ? ସେପଟେ ପୁରା କ୍ରିକେଟରେ ପାଗଳ ହେଇଯାଇଛନ୍ତି। କିଏ ଗାଳିବ?
ମୁଁ ଗାଳିବି।
ହଁ।
ଆଜ୍ଞା।
ପୁରା ଆଜି ଆମର ହବ ମଟନ। ଆଉ କେମିତି ରୋଷେଇ କରୁଛନ୍ତି ଦେଖିବା। ମୁଁ ତ ଭେଜିଟେରିଆନ। ଷ୍ଟାର୍ଟ କର, ଷ୍ଟାର୍ଟ କର। ମଟନ ଝୋଳ ପାଇଁ ରେଡ଼ି କରୁଛନ୍ତି। ତ ବାବୁ ଆମର ଏବେ ମସଲା ପକାଉଛନ୍ତି। ଭଲସେ କର ହେଲା, ସମସ୍ତେ ଯେମିତି ଖାଇବେ। ଲାଗୁଛି ଟେଷ୍ଟ ହବ। ଆଉ ମୁଁ ତ ଖାଉନି, କେମିତି ଦେଖେଇଦେବି? ଆଉ ଖାଇବା ଟେଷ୍ଟ କେମିତି ଅଛି ବୋଲି କେମିତି ଜାଣିବି? ହେଲା, ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ବଡ଼ ପୁରା ମଟନ ପୁରା ରାନ୍ଧିଛନ୍ତି ଆମ ବାବୁ। ଦେଖିକି ମତେ ଲାଳ ଗଡ଼ିଲା। ନିଜର ଫେଭରାଇଟ୍ ନା ପୁରା ଧରିକି ବାହାରିଲେଣି। ଆଉ ମୋ ଖାଇବାରେ ତ ଟମାଟୋ, କଞ୍ଚା ଲଙ୍କା, ପିଆଜ ଏତିକିରେ ତ ଯଥେଷ୍ଟ ମୋତେ। ଆଉ ଡାଲମା। ମୋର କିଛି ଦୁଃଖ ନାହିଁ ମୁଁ ଆମିଷ ଖାଉନି ବୋଲି। ଦୁଃଖ ମୋ ପାଖରେ କିଛି ନାହିଁ, ମୁଁ ବହୁତ ଖୁସି ଅଛି। ବେଶୀ ଲାଗିଲା?
ଦେବି କହୁଥିଲା ମୁଁ ନାଇଁ ମନେ।
କିଏ ରାନ୍ଧିଥିଲା? ନିଜର ଖାଇବା ନିଜେ। ଲୁଣ ବେଶୀ ହେଲା ପୁଣି। ଦିଦି, ମଟନ କେମିତି ଥିଲା?
ଭଲ ଥିଲା।
ଆଉ ଟିକେ ଭଲ ହେଇଥାନ୍ତା କି?
ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଆଉ କେତେ?
ମୁଁ ରୋଷେଇ କରିଥିଲେ ଆହୁରି ଭଲ ହେଇଥାନ୍ତା।
ଏ ମା, ଏମିତି କହିଦେଲ।
ଯେ ଖାଇପାରୁନୁ ଆଉ ଭାତ ସରିଗଲା। ଚିକେନ ଅଛି।
ଖାଇବା ହେଲାନି। ଚିକେନ ନାଇଁ, ମଟନ।
ମଟନ।
ଭୁଲରେ ପାଟିରେ ବାହାରି ଯାଉଛି। ସରି, ମଟନ ଟେଷ୍ଟ ହେଇଥିବ ବୋଧେ, ସେଥିପାଇଁ ପାଟିରୁ ଭୁଲରୁ ବାହାରି ଯାଉଛି ମୁଁ ଚିକେନ କହିକି। ମୁଁ ଭେଜିଟେରିଆନ, ମୁଁ ଭେଜିଟେରିଆନ ବୋଲି ସମସ୍ତେ ଜାଣିଛନ୍ତି ନା? ମୁଁ ତ ଖାଉନି। ହଉ, ଠିକ୍ ଅଛି। ଆଜିର ପୁରା ସକାଳରୁ ସନ୍ଧ୍ୟା ଯାଇକି ଆମର ବାବୁ ରୋଷେଇ କଲେ। ତ କ'ଣ କହିବି, ରୋଷେଇ କଲେ, ତାଙ୍କର ତାଙ୍କେ ବାହାରକୁ ପଳେଇଲେ, ଆସିଲା ପରେ ପୁଣି ସନ୍ଧ୍ୟାବେଳେ ରୋଷେଇ କଲେ। ତ ଯାହା ଟିକେ ଟିକେ ବ୍ଲଗ୍ ହେଇଛି ଆଉ। ଓକେ, ଆଉ ଆଜିର ସବୁ କେମିତି ଲାଗିଲା ଭିଡ଼ିଓ? ଠିକ୍ ଅଛି, ବେଶୀ ନାହିଁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, good night.